ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ପଞ୍ଚାୟତରେ ଗ୍ରାମପଂଚାୟତ ସ୍ତରୀୟ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ ଛତ୍ରପୁର ଉପଜିଲ୍ଲାପାଳ, କବିସୂର୍ଯ୍ୟନଗର ବିଡିଓ, ତହସିଲଦାର, ଅତିରିକ୍ତ ବିଡିଓ, ଉପ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ମୋଟ 103 ଗୋଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 10ଟି ଗୋଷ୍ଠୀଭିତ୍ତିକ ଅଭିଯୋଗ ଥିବାବେଳେ ଭତ୍ତା ପାଇଁ 15ଟି, ଖାଉଟି କାର୍ଡ ପାଇଁ 18ଟି, ସ୍ୱାସ୍ଥ୍ୟଭିତ୍ତିକ 17 ଗୋଟି ଏବଂ ରାଜସ୍ୱ ସମ୍ବନ୍ଧୀୟ 32ଟି ଥିବାବେଳେ ଅନ୍ୟାନ୍ୟ 11ଟି ଅଭିଯୋଗର ଶୁଣାଣି ହୋଇଥିବା ଜଣାଯାଇଛି। ଅନୁଷ୍ଠିତ ଶିବିରକୁ ସରପଞ୍ଚ ଶ୍ରୀମତୀ ଛବିରାଣୀ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ପଞ୍ଚାୟତ ଅଧିକାରୀ ରବୀନ୍ଦ୍ରନାଥ ବିଷୋୟୀ ଓ ସରପଞ୍ଚ ପ୍ରତିନିଧି ଆଦିତ୍ୟନାଥ ତ୍ରିପାଠୀ ପରିଚାଳନା କରିଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।